ଶୁଭ ସକାଳ। ମୁଁ ପଳେଇ ଆସିଛି ବାପାଙ୍କ ସହିତ ବିଲକୁ, କାରଣ ଯେହେତୁ ଆମେ ପାଣି ଫାଣି ଦେଇକି ଯାଇଥିଲୁ, ମୁଁ କହିଥିଲି 8 ଦିନ ପରେ ମୁଁ ଦେଖେଇବି କେତେ ବଡ଼ ବଡ଼ ହେଲାଣି। ଆଉ ତା ସହିତ ଏପଟେ ହେଇ କାକର ଛାଡ଼ିନି। ଆଉ ମୁଁ, ବାପା ବିଲକୁ, ଯେହେତୁ ବାପା ଆସୁଥିଲେ, ମୁଁ କହିଲି ଯେ ଟିକେ ମୋତେ ନେଇକି ଚାଲ। ଏଇଠି ଦେଖିପାରୁଥିବେ, କୁହୁଡ଼ି ଛାଡ଼ିନି। ସକାଳୁ ଆସିଛୁ, ସକାଳୁ ମାନେ 9:30 ହେଲାଣି, ସକାଳୁ ନାହିଁ ଆଉ। ତ ଯିବା, ଦେଖିବା ଗଛ ଗୁଡ଼ା କେତେ ବଡ଼ ବଡ଼ ହେଲାଣି ଆଉ କେତେ ଦିନରେ ଖାଇଲା ଭଳିଆ ହେବ। ଆଉ ଦେଖାଉଛି ଫୁଲ ବନ୍ଧାକୋବି ଗଛ, କାକର ପଡ଼ିଛି, ଦେଖିଥିଲେ ଆମେ ପାଣି ଦେଲାବେଳେ। ଏବେ ଦେଖନ୍ତୁ। ତାପରେ ଏପଟେ ଲଙ୍କା ଗଛ, ଲଙ୍କା ଗଛରେ ଟିକେ ଟିକେ ଫୁଲ ଆସିଲାଣି ବି। ଆଉ ଏଗୁଡ଼ା ସବୁ ଲଙ୍କା ଗଛ, ଏଗୁଡ଼ା ଫୁଲକୋବି ଗଛ ଗୁଡ଼ା ଆସିନି। ଜାଣିନି ମୁଁ ଥିଲା ଭିତରେ ହେଇଥିବ କି ନାହିଁ। ଯଦି ହେଇଥିବ ମୁଁ ପୁଣି ଆସିବି, ଯଦି ନ ହେଇଥିବ ମୁଁ ଭୁବନେଶ୍ୱର ପଳାଇଥିବି, ବାପା ମୋ କତିକି ପଠେଇବେ ହେଲେ। ଆଉ ଏ ହେଲା ବାଇଗଣ ଗଛ। ବାପା, ଇଏ ପୁଣି ପାଣି ଖୋଜିଲାଣି ନା? ଆଉ ଇଏ ହେଲା ଆମର ଗ୍ରୀନ୍ ମଟର ଗଛ। ଗତ ବର୍ଷ ବାପା ବାରିରେ କରିଥିଲେ, ଭଲ ଗ୍ରୀନ୍ ମଟର ହେଇଥିଲା। ଏ ବର୍ଷ ବିଲରେ କରିଛନ୍ତି। ଇଏ ଫେବୃଆରୀ ମାସରେ ହେଇଯାଇଥିବ କ'ଣ? ହଉ, ଦେଖିବା। ଆଉ ଇଏ ହେଲା ଆମର ପିଆଜ ଗଛ, ଦେଶୀ ପିଆଜ, ଯେଉଁ ଗୁଲି ପିଆଜ କହନ୍ତି, ଏଇଟା ସେଇ ଗଛ। ଏଇଟା ନଉଛି, ରୁହ। କୋଉ ଗୁଡ଼ା ମେଥି ପତ୍ର? ଏଇଟା ମେଥି ଶାଗ। ଆ ଭିତରେ ଗାଜର, ଯୋଉ କ'ଣ ବିଟ୍ ଗଛ, ଟିକ୍ ଟିକ୍ ନାଲି ନାଲି। ଏଇଟା ଆମର ପୁରା ନଈ କୂଳ। ଏବେ ଜୁଆର ନା ବାପା? ଆଉ ଏପଟେ ପାଳଙ୍ଗ ଶାଗ, ପାଳଙ୍ଗ ଶାଗ ବି ହେଲାଣି ଖାଇବା ପାଇଁ ବଡ଼ ବଡ଼। ଆଜି କ'ଣ ମମି ଆଉ କରିପାରିବ? ଏଇଟା ବିନ୍ ଗଛ, ବୁଦା ବିନ୍ ଗଛ। ଏଗୁଡ଼ା ଝୁଡ଼ୁଙ୍ଗ ଗଛ, ସବୁ ଟିକେ ଟିକେ ବଢ଼ିଛି। ଏପଟେ ଦେଖିବା ଆମର କ'ଣ ପୋଟଳ ଗଛ। ବାପା ପୋଟଳ ବିଣ୍ଡ ପକେଇଥିଲେ, ହେଇଛି ଟିକେ ଟିକେ। ଖରା ଦିନକୁ ପୋଟଳ ହବ ଆଉ। ହଁ, ଯାଉଛି। ଏଇଗୁଡ଼ା କଲରା ଗଛ, ଏପଟେ ଟମାଟୋ ଗଛ। ଇଏ ହେଲା ଆମର କାକୁଡ଼ି ଗଛ। ଏଇଠି କାକୁଡ଼ି ଫୁଲ ଆସିବା ଆରମ୍ଭ ହେଇଗଲାଣି। ଏଇଠି ଗୋଟେ ଗୋଟେ ଗଛରେ ଫୁଲ ଆସିଛି, ସବୁ ଗଛରେ ଫୁଲ ଆସିନି। ଏବେ ମୁଁ ଯାଉଛି ଶାଗ ତୋଳିବି, ତାପରେ ଆମେ ଘରକୁ ବାହାରି ଯିବୁ। ପୁଣି ଦେଖିବା ଆଉ କୋଉଦିନ ଆସିବା। ଆଉ ଅଜା ନାତି, ଅଜା ନାତି କ'ଣ କରୁଛ ତମେ? କୁଆଡ଼େ ଆଇଛ ସକାଳୁ ସକାଳୁ?
ଗଛ ଚଢିବୁ।
ଧନ, କୁଆଡ଼େ ଆଇଛ? କୋଉଠି ମାମାକୁ ଟିକେ ଦେଖେଇଲ, ଗଛ କୋଉଠି ଉଠିଛି? ଓହୋ, ହଁ ରେ, ଉଠିଛି, ଉଠିଛି, ଉଠିଛି।
କାକୁଡ଼ି ଫୁଲ ହେଲାଣି, ପାଣି ଦିଆ।
ଏଇଆ ଦେଖୁନୁ, ଦେଖ।
ସେ ତାକୁ
ହଁ।
ଏ ସେ ଗଛ ଉଠୁ, ଉଠ, ଏରା ବାଳୁଙ୍ଗା ଗଛ।
ନାଇଁ ନାଇଁ, ଆସନି। ନାଇଁ ନାଇଁ ନା, ତୁ ଓପାଡ଼ି ପାରିବୁନୁ। ମୁଁ ଓପାଡ଼ି ପାରୁନି, ତୁ କ'ଣ ଓପାଡ଼ି ପାରିବୁ?
ସେପଟରେ ବାଟ ନାହିଁ, ଏପଟେ ବା, ଏପଟରେ, ଏପଟରେ।
ଏଠି ବିଲରେ ଧନିଆ ପତ୍ର ହେଇଛି, ଟିକେ ଧନିଆ ପତ୍ର। କ'ଣ ଚାଲେ, ମୁଁ ଯାଉଛି। ଏ ବାସ୍ନା ବେ, ପୁରା ମହକି ଯାଉଛି। ଏଠି ଦେଖିପାରୁଥିବେ, ପୁରା ନଈ ପଠାରେ ପୁରା ସୋରିଷ ହେଇଛି। ଆଉ ଇଏ ସବୁ ବିରି ଗଛ, ଆଉ ସେପଟେ ସବୁ ବାଦାମ ଫାଦାମ, କୋଳଥ ଏମିତି ସବୁ ଲଗା ଲଗି ହେଇଛି। ଆଉ ଧନିଆ ପତ୍ର ତୋଳିଲି, ଏବେ ଚାଲିଲି ମୁଁ ଘରକୁ।